ରମାକାନ୍ତ ଭାଇ, ଗୋଟେ ପ୍ରଶ୍ନଟେ କରୁଛୁ ଆମର ଲକ୍ଷ୍ମୀମୁଡ଼ା ଗ୍ରାମ ତରଫରୁ। ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗ। ସତ୍ୟଯୁଗୁ କଳିଯୁଗ କେନ୍ତା କରି ହେଇଥିଲା ଯେ ଆମକୁ ଦର୍ଶକ ମାନଙ୍କୁ ଟିକେ ବୁଝେଇକିରି କହିବେ। ଆରୁ ରମାକାନ୍ତ ଭାଇ ଆର୍ ମୋର ଗୋଟେ ଭିଡିଓଟେ ଛାଡ଼ିଦିନୁ, ଯେନ୍ଟା କି 6,70,000 ଲୋକ ଦେଖି ସାରିଲେନ। ଏଇ ଭିଡିଓ ବି ବହୁତ ଆଗେ ଯୋଉ ସବୁ ୟୁଟ୍ୟୁବ ଚ୍ୟାନେଲରେ ଲାଖେ ଲାଖେ ଭ୍ୟୁ ଯୋଉ, ମୋର ଗୋଟେ ଆଶା। ଆଉ ଏଇ ପ୍ରଶ୍ନଟା ଉତ୍ତର ଦେବେ।
ଧନ୍ୟବାଦ। ସୁଜ୍ଞ ଜନ ଜନ କୁରୁ ସଭା ସ୍ଥଳେ ଜାଣ, ସୁଜ୍ଞ ଜନ ଜନ କୁରୁ ସଭା ସ୍ଥଳେ ଜାଣ, ପାଶା ଖେଳ ଖେଳିଥିଲେ ଟିପଣ, ପାଶା ଖେଳ ଖେଳିଥିଲେ ଟିପଣ। ସୁଜ୍ଞ ଜନ ଜନ ଶୁଣ ଏ ପୁରାଣ ଜ୍ଞାନ। ଗୋଟେ ଦିନର ଘଟଣା କାଣା ହେଇଛେ? ପଞ୍ଚ ପାଣ୍ଡବ ଏବଂ କୌରବ ହଉଛନ୍ ଭାଇ ଭାଇ, କକା ପୁତ୍ରାଙ୍କର ବାପା ପୁଅ ମାନେ। ତ ଦିନେକର ଘଟଣା, କୁରୁସଭା ସ୍ଥଳର କଥା। ଯେତେବେଳେ ପଞ୍ଚ ପାଣ୍ଡବ ବି ଥିଲେ ଆଉ କୌରବ 100 ପୁତ୍ର ମଧ୍ୟ ଥିଲେ।
ଥିଲେ, ଥିଲେ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ତ ଇମାନେ ଭାଇ ଭାଇ ଚିଡ଼ା ଚୁଡ଼ି ହଉଛନ୍।
ହଁ, ହଁ, ହଁ।
ତମେ ପାଞ୍ଚ ଭାଇ ଅଛ ଯେ ତ ତମେ ପାଞ୍ଚଟା ବାପାର ପୁଅ, ତମେ କାଣା ତମେ ବଡ଼ ଲୋକ ବୋଲୁଛ?
ବଡ଼ ଲୋକ।
ଇଟା 100 ଭାଇ କହିଲେ।
ହଁ।
ଆଉ 100 ଭାଇକୁ ପଞ୍ଚ ପାଣ୍ଡବ କହିଲେ।
କାଣା ବୋଇଲେ?
ତମେ 100 ପୁତ୍ର ଯେନ୍ଟା ଅଛ, ତମର ମା ତ ସର୍ବପ୍ରଥମେ ବିଧବା ନାରୀ।
ହଁ। ବିଧବା।
ତମର ମା ଗୋଟେ ବିଧବା ଲୋକ, ତମର ବାପା ତମକୁ ବିବାହ କରି 100ଟା ପୁଅ ପାଇଛି। ତମେ କାଣା ଫୁଟାଣି ମାରୁଛ?
ଏ
ଇ କଥାକେ ଚିଡ଼ି ଗଲେ ଦୁର୍ଯ୍ୟୋଧନ, ହଁ। ଆର୍ ତାଙ୍କର ମାମୁଙ୍କର ରାଜ୍ୟକେ ପଲେଇ ଗଲେ।
ପଲେଇ ଗଲେ।
କି ରାଜ୍ୟକେ?
ଏ ତାଙ୍କର ଶକୁନି ଦେଶ।
ଶକୁନି ରାଜ୍ୟକେ।
ହଁ।
ତ ସମସ୍ତଙ୍କର ଶକୁନିର ପରିବାରକୁ ବାନ୍ଧି କରି ଧରି ଆଣିଲେ ଦୁର୍ଯ୍ୟୋଧନ।
ଆଣିଲେ, ଆଣିଲେ।
ଆଉ ଗୋଟେ ପଥର ଘର ଗୋଟେ ବନାଲେ, ହଁ। ଆଉ ପଥର ଘର ଭିତରେ ଭରି ଦେଲେ।
ଏଇଟା ଗାନ୍ଧାର ଦେଶ।
ଗାନ୍ଧାର ରାଜ୍ୟକେ ପହଞ୍ଚି ଯାଇଥିଲେ। ମକରନ, ତ ସେଇ ଦିନକର ଘଟଣା, ଗୋଟିଏ ଥାଲିରେ ମୁଇଁ ଗୋଟେ ଥାଲି ଭାତ ଦେବି, ଆଉ ତମର ସପରିବାର ଗାନ୍ଧାର ରାଜ୍ୟ ଯେତେ ଲୋକ ଅଛ, ସମସ୍ତେ ଗୋଟେ ଥାଲିର ଭାତକେ ଖାଇବେ।
ହଁ। ହଁ, ହଁ। ମୋରା ଦେବେ, ମୋରା ଦେବେ।
ତ ସମସ୍ତେ ଗୋଟେ ଗୋଟେ ଲିତା ବେଟିଛନ୍।
ହଁ, ହଁ।
ଯଦି ଗୋଟେ ଲିତା ଖାଇକରି କେତେ ଦିନ ବଞ୍ଚବେ ଗାନ୍ଧାର ରାଜ୍ୟ?
ହଁ।
3 ଦିନ ବେଲ ଜୀବନ ଥିବା, ଆର ଦିନ
ତ ଶକୁନିଙ୍କର ବାପା ଚିନ୍ତା କଲେ, ଏନ୍ତା ଆମେ ଗୋଟେ ଲିତା ଖାଇବାର ଛଡା ସବୁଙ୍କୁ ସବୁ ଭାତକେ ଗୋଟେ ଲୋକକେ ଖୁଆ ହଉଛି, ଆମକୁ ପ୍ରତିଶୋଧ ନେବା ବୋଇଲେ।
ହଁ। ଖୁଆ ହଉଛି, ସେ ଗୋଟେ ବଞ୍ଚବା। ନେବା, ନେବା।
ଆଉ ଚାଲାକ କିଏ ଥିଲେ ଜାଣିଛ ସେ ମଧ୍ୟରୁ?
ହଁ, ହଁ।
ଗାନ୍ଧାର ରାଜ୍ୟର ଶକୁନି ଚାଲାକ ଥିଲେ।
ହଁ। ଶକୁନି,
ତ ଶକୁନିକୁ ସବୁ ଭାତକେ ଖୁଆଲେ, ଆଉ ତାଙ୍କୁ ବଞ୍ଚାଲେ।
ଖୁଆଲେ। ହଁ।
ଆଉ ଶକୁନିର ବାପା ଯେତେବେଳେ ମୃତ୍ୟୁ ହେଇଯାଇଛି, ତାଙ୍କର ହାଡ଼ର ଗୋଟେ ପାଶା ବନାଲେ।
ହଁ, ହଁ। ବନାଲେ।
ଆଉ ଇ ପାଶାରେ ତୁଇ ଯାହା ଡାକବୁ ତାହା ଆସବା।
ହଁ।
ଆଉ ନିଶ୍ଚିନ୍ତ ଭାବରେ ଆମର
ତ ତୋର ଯେନ୍ତା ହଁ।
ଆମର ଜିତ ହେବା ବୋଇଲେ। ତ ଶକୁନିଙ୍କର ବାପାଙ୍କର ତାଙ୍କର ମେରୁଦଣ୍ଡରୁ ଗୋଟେ ପାଶା ବାହାର କଲେ।
ଏଇଟା କେନ୍ ବନାଲା?
ଶକୁନି।
ଶକୁନି, ଶକୁନି।
ଆଉ ପାଶା ଖେଳ ନିର୍ମାଣ କଲେ।
ପାଶା ଖେଳ ଆରମ୍ଭ କଲେ।
ତ ଦେଖିଗଲେ ଦୁର୍ଯ୍ୟୋଧନ ଯେ ସବୁ ମରି ଯାଇଛନ୍, କେବଳ ଶକୁନି ବଞ୍ଚିଛି।
ବସିଛି।
ଇ ଜଣେ ଲୋକ ହେଲେ କାଣା କରବା, ତାକୁ ଧରି ଆଣ, ସତ୍କାର କର୍ମା ବୋଇଲେ ତାକୁ ସେ ଜାଗାରେ ମନ୍ତ୍ରୀ ବନେଇଦେଲେ।
ହଁ। ବନାଲେ।
ତ ମନ୍ତ୍ରୀ ଯେତେବେଳେ ଶକୁନି ହେଇଯାଇଛନ୍, ପଞ୍ଚ ପାଣ୍ଡବ ଏବଂ କୌରବଙ୍କୁ ଡାକିକରି ପାଶା ଖେଳ ଖେଳାଲେ।
ହେଇଛନ୍। ଖେଳାଲେ।
ତ ପାଶା ଖେଳର ନିୟମ ରଖାଯାଇଥିଲା।
ହଁ, ହଁ, ହଁ।
ଯିଏ ଯଦି ହାରିଯିବା, ସେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ।
ହାରିଯିବା। ହଁ, ହଁ, ହଁ।
ଯିଏ ଯଦି, ତ ସମସ୍ତେ ରାଜି ହେଇଗଲେ।
ହାରିଗଲେ।
ପଞ୍ଚ ପାଣ୍ଡବ ପାଶା ଖେଳ ଖେଳି କରି ହାରି ଯାଇଛି।
ହାରିଗଲେ।
ତ ହାରି କରି ଗୁପ୍ତ ବନବାସ ଯାଇକରି ଫିରିଛନ୍, ସେଇ ସମୟର କଥା।
ହଁ, ହଁ। ହଁ, ହଁ, ହଁ।
ତ ପଞ୍ଚ ପାଣ୍ଡବ କାଣା କଲେ?
କାଣା କଲେ?
ଶୁଣ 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 ହେ ସଭାଜନ, ଶୁଣ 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 ହେ ସଭାଜନ, ପଞ୍ଚ ପାଣ୍ଡବ ଯେ ସେ ନାରାୟଣ, ପଞ୍ଚ ପାଣ୍ଡବ ଯେ ସେ ନାରାୟଣ, ଶାନ୍ତି ଦୂତ ବନେଇ ପଠେଇଥିଲେ ସେ ତ ଜାଣ।
ଫେରିଛନ୍, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ ଆଉ କହିଲେ ଯେ ହେ ପ୍ରଭୁ ନାରାୟଣ, ଆମେ ତ ପାଶା ଖେଳ ଖେଳିକରି ଆମର ରାଜ୍ୟ ହାରି ଦେଇଛୁ।
ଫିରିଛନ୍। ଆଚ୍ଛା। ହଁ। ନାରାୟଣ, ସବୁ ଧ୍ୱଂସ ସବୁ ହାରିନୁ।
ତମେ ଦୁର୍ଯ୍ୟୋଧନକୁ ଯୋଉ ଆମର ଶାନ୍ତି ଦୂତ ହିସାବରେ ଦୁର୍ଯ୍ୟୋଧନକୁ କହିବ ଯେ ମାତ୍ର ଆମକୁ 5ଟା ଗାଁ ଫେରେଇ ଦେବେ।
ହଁ। ଫେରେଇ ଦେବେ।
ତ ଭଗବାନ ଶ୍ରୀକୃଷ୍ଣ ଠିକ ଅଛି, ସମସ୍ତଙ୍କର ସହମତ ମାନିକରି ଦୁର୍ଯ୍ୟୋଧନଙ୍କର ପାଶକେ ଗଲେ।
ଯେ ଦେଖ ଦୁର୍ଯ୍ୟୋଧନ ଲଗେ ଗଲେ। ଏଇଟା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ କଟୁ ବାକ୍ୟ କହିଥିଲେ
ହଁ ହଁ।
ଯେ ପଞ୍ଚ ପାଣ୍ଡବ ଯେନ୍ ମତେ 5ଟା ଗାଁ ମାଗୁଛନ୍, ଯଦି ମୋର ନିଜର କାକାର ଯଦି ରକ୍ତର ପୁଅ ହେଇଥିତେ ବୋଇଲେ ମୁଇଁ ସବୁ ରାଜ୍ୟ ମୋର ସ୍ୱ ଇଚ୍ଛାରେ ଫେରେଇ ଦେଇଥିତି।
ମାଗୁଛନ୍, ହେଇତେ ଫେରେଇ ଦେତି।
ଇ ତ 5ଟା ବାପା ଠାରୁ ତାର ମା 5ଟା ପୁଅ ପାଇଛେ, ଆଉ ମୋର ବାପା ମୋର କାକାଙ୍କର ବ୍ରହ୍ମରୁ ତ କିନ୍ ପୁଅ ଜନ୍ମ ନାଇଁ ହେବା, ଖାଲି ଜଣେ ଲୋକ ଜନ୍ମ ହେଇଥିଲେ, ସେଟା ହଉଛି ସହଦେବ।
ପେଇଛେ। ମୁଇଁ କେନ୍ତା? ହଁ ହଁ। ହଁ ହଁ। ସହଦେବ।
ତ ଇନ୍ଦ୍ର ଠାରୁ ଜନ୍ମ ହେଲେ ଅର୍ଜୁନ, ଯୁଧିଷ୍ଠିର ଧର୍ମ ଠାରୁ ଜନ୍ମ ହେଲେ ଯୁଧିଷ୍ଠିର, ପବନ ଠାରୁ ଜନ୍ମ ହେଇଥିଲେ ଭୀମ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ, ଆଉ ସୂର୍ଯ୍ୟ ଠାରୁ ଜନ୍ମ ହେଇଥିଲେ ସେଟା ତ କିଏ ନେଇ ଜାଣି, ସୂର୍ଯ୍ୟ ଠାରୁ ଜନ୍ମ ହେଇଥିଲେ କର୍ଣ୍ଣ, ସେଟା ଗୁପ୍ତ ଭାବରେ ଜନ୍ମ ହେଇଥିଲେ, ପଞ୍ଚ ପାଣ୍ଡବ ସାଙ୍ଗେ ସେ ଗଣନା ନାଇଁ ଥାଇ।
ଅର୍ଜୁନ। ଧର୍ମ ଠାରୁ ଯୁଧିଷ୍ଠିର। ଭୀମ। ନକୁଳ ଏବଂ ହଁ ହଁ। କର୍ଣ୍ଣ ମଧ୍ୟ। ହଁ। ନେତି।
ଆଉ ସହଦେବ ଜନ୍ମ ହେଇଥିଲେ ମୋର ପଣ୍ଡୁ ରାଜାଙ୍କର ବ୍ରହ୍ମର।
ଏ। ହଁ।
ଯଦି ମୋର ବାପାର ଖୁନର ସମସ୍ତେ ଯଦି ହେଇଥିତେ ବୋଲେ ମୁଁ ରାଜ୍ୟ ଫେରେଇ ଦେଇଥିତି।
ହେତେ ଫେରେ ଦେତେ ଫେରେ ଦେତେ।
ବିନା ଯୁଦ୍ଧ କରବାର ପର୍ଯ୍ୟନ୍ତ ଆମକୁ ଯଦି ଯୁଦ୍ଧ କରବେ, ଆମକୁ ହରାବେ ବୋଲେ ଆମର ରାଜ୍ୟକେ ନେଇପାରିବେ, ନହେଲେ ମୁଁ ନେଇ ଦିଆ ବୋଲିକରି କୃଷ୍ଣକୁ ମନା କଲେ।
ହଁ। ନାଇଁ ପାରବେ। ହଁ ହଁ ହଁ।
ତ କୃଷ୍ଣ ସେଇ ସମୟରେ କାଣା କହିଲେ, ଠିକ ଅଛି, ଯଦି ନେଇ ଫେର ହବେ ବହୁତ ବଡ ଯୁଦ୍ଧ ହେବା, ଧର୍ମର ହେବ ଜୟ ଆଉ ପାପର ହେବ କ୍ଷୟ।
କାଣା କହିଲେ? ହେବା ହେବା। କ୍ଷୟ।
ଯେନ୍ ଦିନ ଯୁଧିଷ୍ଠିର ମନା କରିଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ ଧର୍ମର ଜୟ ହେବ ବୋଲିକରି, ସେଦିନ ଦ୍ୱାପର ଯୁଗ ସରିଗଲା ଆଉ କଲିଯୁଗ ଢୁକିଗଲା।
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରୁଛ ମାନେ?
ହଁ ହଁ, ବୁଝିଛେ।
ତ କଲିଯୁଗ ଯେତେବେଳେ ଢୁକି ଯାଇଛେ, ସବୁବେଳେ ଅନ୍ୟାୟ ଅତ୍ୟାଚାର ହେଇକରି ସମସ୍ତେ ପଞ୍ଚ ପାଣ୍ଡବ ସମସ୍ତଙ୍କୁ ନିଧନ କରିଦେଲେ।
ହଁ, କଲି।
କେନ୍ ଦିନ ଢୁକିଥିଲା?
କେନ୍ ଦିନ ଢୁକିଥିଲେ?
ଯେନ୍ ଦିନ ମନା କରିଥିଲେ ଦୁର୍ଯ୍ୟୋଧନ ରାଜ୍ୟ ଦେବା ପାଇଁ, ସେଦିନ ଦ୍ୱାପର ସରିକରି କଲିଯୁଗଟା ଢୁକି ଯାଇଥିଲା।
ହଁ ହଁ।
ବୁଝିପାରୁଛ?
ହଁ।
ଅଧା ଦ୍ୱାପର ଥିଲା, ଅଧା କଲି ଥିଲା।
ହଁ।
ଯେତେବେଳେ ପଞ୍ଚ ପାଣ୍ଡବ ମରିଯାଇ ସ୍ୱର୍ଗବାସକ ଯାଇଛନ୍, ପୁରା ପରୀକ୍ଷିତ ରାଜା ଜଙ୍ଗଲକେ ବୁଲବା ପାଇଁ ଯାଇଛନ୍, ପୁରା କଲିଯୁଗଟା ସେଦିନ ଢୁକିଥିଲା।
ଗଲେ।
ବୁଝିପାରୁଛ?
ହଁ।
ହେ ସୁଜ୍ଞ ଜନ ଜନ ଏହା